ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ହ୍ୱାଟ୍ସଆପ୍ରେ କରିହେବ ଟଙ୍କା ନେଣଦେଣର କାରବାର। National Payment Corporation of India ଏହାକୁ ଅନୁମତି ଦେଇଛି। ବିଗତ 3 ବର୍ଷ ତଳେ ଏନେଇ ହ୍ୱାଟ୍ସଆପ୍ ପକ୍ଷରୁ ଆବେଦନ କରାଯାଇଥିଲା। ଫେସବୁକ୍ ଇଣ୍ଡିଆ ମୁଖ୍ୟ ଅଜିତ ମୋହନ କହିଛନ୍ତି ଯେ ଭାରତର ହ୍ୱାଟ୍ସଆପ୍ ପେମେଣ୍ଟ ପାଇଁ ଆଜିଠାରୁ ପ୍ରସ୍ତୁତ ହୋଇସାରିଛି। ଏଥିରେ ଡିଜିଟାଲ ପେମେଣ୍ଟ ସମ୍ଭବ ହୋଇପାରିବ। ଏଥିରେ 10ଟି ଭାଷାରେ ଡିଜିଟାଲ ପେମେଣ୍ଟ କରିବାର ସୁବିଧା ରହିଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ପୂର୍ବରୁ ପେମେଣ୍ଟ ଅପସନ୍ ରହିଛି, ତେବେ ଆଜିଠାରୁ ଏହାକୁ ବ୍ୟବହାର କରିପାରିବେ। ଯଦି ନାହିଁ, ତେବେ ହ୍ୱାଟ୍ସଆପ୍କୁ ଅପଡେଟ୍ କରି ପେମେଣ୍ଟ ଅପସନ୍ ନେଇପାରିବେ। ଏହାକୁ ବ୍ୟବହାର କରିବା ପାଇଁ ଉପଭୋକ୍ତାଙ୍କ ନିକଟରେ ଡେବିଟ୍ କାର୍ଡ ରହିବା ଜରୁରୀ, ଯାହା ୟୁପିଆଇକୁ ସପୋର୍ଟ କରିଥାଏ। ହ୍ୱାଟ୍ସଆପ୍ ଅପସନକୁ ଯାଇ ଏଥିରେ ବ୍ୟାଙ୍କକୁ ସିଲେକ୍ଟ କରି ଡିଟେଲ୍ ଅପଲୋଡ଼ କରିବାକୁ ପଡ଼ିବ। ଏଥିପାଇଁ ପାଞ୍ଚଟି ବଡ଼ ବ୍ୟାଙ୍କ ସହ ଅନୁବନ୍ଧିତ କରିଛି କମ୍ପାନୀ। ଆଇସିଆଇସିଆଇ, ଏଚ୍ଡିଏଫ୍ସି, ଆକ୍ସିସ୍, ଏସ୍ବିଆଇ ଓ ଜିଓ ପେମେଣ୍ଟ ବ୍ୟାଙ୍କ ଏଥିରେ ସାମିଲ ରହିଛି। ଭାରତରେ ହ୍ୱାଟ୍ସଆପ୍ 40 କୋଟି ମିଲିୟନରୁ ଅଧିକ ଉପଭୋକ୍ତା ଅଛନ୍ତି। ଏପରି ପରିସ୍ଥିତିରେ ବର୍ତ୍ତମାନ ପାଇଁ କେବଳ ଦୁଇଟି ଉପଭୋକ୍ତା ଏ ସୁବିଧା ପାଇପାରିବେ। ଏମିତି କରିବାର କାରଣ ହେଉଛି, ଏନ୍ପିସିଆଇ ନିକଟରେ ତୃତୀୟ ପକ୍ଷ ୟୁପିଆଇ କାରବାର ଉପରେ 30% କ୍ୟାପ୍ ଲଗାଯାଇଛନ୍ତି। ଜାନୁଆରୀ 1 ତାରିଖ 2021ରୁ କାର୍ଯ୍ୟକାରୀ ହେବ। ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ପେ କିପରି ଆକ୍ଟିଭ କରିବେ। ସର୍ବପ୍ରଥମେ ଆପ୍ ଷ୍ଟୋର କିମ୍ବା ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ଅପଡେଟ୍ କରନ୍ତୁ। ଏହି ସୁବିଧା ଆପଣଙ୍କ କେଉଁ ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତା ଉପରେ ନିର୍ଭର କରାଯାଏ। ପ୍ରଥମ ପଦକ୍ଷେପ ଭାବରେ ଆପଣଙ୍କୁ ହ୍ୱାଟ୍ସଆପ୍ ଖାଲି ସେଟିଂକୁ ଯିବାକୁ ପଡ଼ିବ। ଯଦି ସେଟିଂରେ ପେମେଣ୍ଟ ଅପସନ୍ ଦେଖାଯାଏ, ତେବେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ। ପେମେଣ୍ଟ ବିଭାଗକୁ ଯିବାବେଳେ ଆପଣଙ୍କ ନୂଆ ପେମେଣ୍ଟ ଏବଂ ନୂଆ ପେମେଣ୍ଟ ପଦ୍ଧତିର ବିକଳ୍ପ ପାଇବେ। ଆପଣଙ୍କୁ ଆଡ୍ ନ୍ୟୁ ପେମେଣ୍ଟ ମେଥଡ଼କୁ ବାଛିବାକୁ ପଡ଼ିବ। ତୃତୀୟ ପଦକ୍ଷେପ ଭାବରେ ଆଡ୍ ନ୍ୟୁ ପେମେଣ୍ଟ ମେଥଡ଼ରେ ଯାଇ ନିଜର ବ୍ୟାଙ୍କ ଚୟନ କରନ୍ତୁ। ଏଠାରେ ଅନେକ ବ୍ୟାଙ୍କର ତାଲିକା ପାଇବେ। ବ୍ୟାଙ୍କ ଚୟନ କରିବା ପରେ ଆପଣଙ୍କ ଆକାଉଣ୍ଟ ଯାଞ୍ଚ ହେବ। ଏଠାରେ ଭେରିଫାଏ ଭାୟା ଏସ୍ଏମ୍ଏସ୍ ଅପସନ୍ ମିଳିବ। ଏହାକୁ ଚୟନ କରିବାକୁ ପଡ଼ିବ। ମନେ ରଖିବାକୁ ହେବ ଯେ ଏଥିପାଇଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ନମ୍ବର ସହ ସମାନ ଥିବ, ତେବେ ଯାଇ ଏହି ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିବ। ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ଫିନିଶ୍ ପେମେଣ୍ଟ ସେଟଅପ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏବେ ଆପଣଙ୍କୁ ୟୁପିଆଇ ପିନ୍ ସେଟଅପ୍ କରିବାର ବିକଳ୍ପ ବା ଅପସନ୍ ମିଳିବ। ପ୍ରତ୍ୟେକ ଦେୟ ଉପରେ ୟୁପିଆଇ ପିନ୍ ଏଣ୍ଟର କରିବା ଆବଶ୍ୟକ। ସେଟଅପ୍ ପୂର୍ଣ୍ଣ ହେବା ପରେ ଆପଣ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାବରେ ଟଙ୍କା ପଠାଇବାକୁ ସମର୍ଥନ ହେବ। ଏଥିପାଇଁ ହ୍ୱାଟ୍ସଆପ୍ରେ ଥିବା ସମ୍ପର୍କ ଉପରେ ଟ୍ୟାପ୍ କରନ୍ତୁ, ଯେପରି ଆମେ ଚାଟିଂ ପାଇଁ କରିଥାଉ। ଆପଣଙ୍କ ଏଠାରେ ଆଟାଚମେଣ୍ଟ ଆଇକନ୍କୁ ଯିବାକୁ ପଡ଼ିବ। ପେମେଣ୍ଟ ଅପସନରେ ଉପରେ ଟ୍ୟାପ୍ କରି ରାଶି ଏଣ୍ଟର କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ପେମେଣ୍ଟ କେବଳ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ନୁହେଁ, ବରଂ ଯେଉଁମାନଙ୍କର ୟୁପିଆଇ ସକ୍ରିୟ ଥିବ, ସେମାନଙ୍କୁ ମଧ୍ୟ ଟଙ୍କା ପଠାଯାଇପାରିବ। ଟଙ୍କା ପଠାଇଲା ବେଳେ ଆପଣ ନୋଟ୍ କିମ୍ବା ଟିକେଟ୍ ଲେଖି ମଧ୍ୟ ଟଙ୍କା ପଠାଇ ପାରିବେ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।